ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଆପଣ ଯଦି ଲଭ୍ ରିଲେସନସିପ୍ରେ ଅଛନ୍ତି, ଆପଣ ଯଦି ଏଇସବୁ ଭୁଲ କରୁଥିବେ ନା, ଆପଣ ଯାହାକୁ ଭଲ ପାଉଛନ୍ତି ନା, ତାଙ୍କଠୁ କେବେ ବି ରେସପେକ୍ଟ ପାଇବେନି। ଆଉ ଯଦି ଆପଣମାନେ ପାର୍ଟନର ଠାରୁ ରେସପେକ୍ଟ ପାଇବା ପାଇଁ ଚାହୁଁଛନ୍ତି ନା, ଏଇ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଜିନିଷ କହିବି। ଆପଣ ଯେମିତି ଏବେକା ଟାଇମ୍ ବହୁତ ସାରା ଛୁଆ ଲଭ୍ ରିଲେସନସିପ୍ରେ ରହୁଛନ୍ତି ଆଉ ନିଜ ପାର୍ଟନର ସାଙ୍ଗରେ ବି ବହୁତ ସାରା ଲୋକ ଖୁସିରେ ରହିପାରୁନାହାନ୍ତି। କାହିଁକି ରହିପାରୁନାହାନ୍ତି ଜାଣିଛ? ତାଙ୍କ ନିଜ ଇଜ୍ଜତ ସେ ନିଜେ ହରଉଛନ୍ତି। ଏବେକା ଯେଉଁ ଛୁଆମାନେ ଭଲ ପାଉଛନ୍ତି, ସବୁବେଳେ ଦେଖିବ ଗୋଟେ ଝିଅକୁ ନେହୁରା ହେଉଥିବେ, ମୋ ସାଙ୍ଗେ ଟିକେ ଭଲସେ କଥା ହୁଅ, ମୋତେ ଟିକେ ଟାଇମ୍ ଦିଅ। ବହୁତ ସାରା ଛୁଆଙ୍କୁ ମୁଁ ଏମିତି ଦେଖିଲା ପରେ ଏଇ ଭିଡ଼ିଓଟା ମୁଁ ଆଣିଛି। ଭଲ ପାଇବାର ଗୋଟେ ଜିନିଷ, ତମେ ଝିଅକୁ ଯେତିକି ରେସପେକ୍ଟ ଦେଉଛ, ସିଏ ତୁମକୁ ସେତିକି ରେସପେକ୍ଟ ଦେବା ଦରକାର। କିଛିଟା ଏବେକା ଟାଇମ୍ରେ ମାନେ ପୁଅମାନେ ବହୁତ ନେହୁରା ହେଉଥିବେ, ମୋତେ ଟିକେ ଭଲ ପାଅ, ମୋତେ ଟିକେ ଟାଇମ୍ ଦିଅ, କିନ୍ତୁ ଝିଅମାନେ ଇଗ୍ନୋର କରିକି ଆଉ ଅଲଗା ଲୋକଙ୍କୁ ଟାଇମ୍ ଦେଉଥିବେ, ଅଲଗା ଲୋକଙ୍କ ସହିତ ଗପୁଥିବେ, କିନ୍ତୁ ତାଙ୍କ ପାର୍ଟନର ସାଙ୍ଗରେ କି ତାଙ୍କ ଲଭର ସାଙ୍ଗରେ ଭଲସେ ଟିକେ କଥା ହେଉଥିବେନି। ଭାଇ, ଏଇଭଳିଆ ମୁଁ ଦେଖିଲିନି, ବହୁତ ସାରା ଛୁଆ ଲଭ୍ କେସ୍ରେ ଫସିକି ରହୁଛନ୍ତି। ସବୁବେଳେ ଝିଅଙ୍କ ତ ନେହୁରା ହେଉଛନ୍ତି, ମୋତେ ଟିକେ ଭଲ ପାଅ, ମୋତେ ଟିକେ ଟାଇମ୍ ଦିଅ, ମୋ ସାଙ୍ଗେ ଟିକେ କଥା ହୁଅ, ମୋ ସାଙ୍ଗେ ଟିକେ ବୁଲତେ ଯାଅ। ବହୁତ ଜିନିଷ ଏବେକା ଟାଇମ୍ରେ ହେଉଛି ଭାଇ। ସେଥିପାଇଁ କହୁଛି ସବୁ ଛୁଆମାନଙ୍କୁ, ଯେତେବେଳେ ଆପଣମାନେ ଭଲ ପାଉଛନ୍ତି ନା, ସବୁବେଳେ ତାଙ୍କ ରେସପେକ୍ଟ ବି ଆଶା କରନ୍ତୁ। କାହିଁକିନା ତମେ ଯେତିକି ରେସପେକ୍ଟ ଦେଉଛ ନା, ସିଏ ତୁମକୁ ସେତିକି ରେସପେକ୍ଟ ଦେବା ଦରକାର। କାହିଁକି କହୁଛି ଏ କଥା? ଆପଣ ଏଇଭଳିଆ କରିକି ତ ତାକୁ ବାହା ହେଇଯିବେ, କିନ୍ତୁ ଆପଣଙ୍କ ଲାଇଫ୍ରେ କେବେ କି ଟିକେ ବି ଖୁସି ପାଇବେନି। କାହିଁକିନା ସିଏ ତୁମକୁ ସବୁବେଳେ ବେ ବା ତୁ ତାଙ୍କର କରିକି ସମ୍ମାନ ଦେବନି। ତମେ ତାକୁ ଏତେ ଭଲ ପାଉଥିବ, ଏତେ ସମ୍ମାନ ଦେଉଥିବ, ସିଏ ତୁମକୁ କେବେ ବି ସମ୍ମାନ ଦେବା ପାଇଁ ଚାହିଁବନି। ତାପରେ ଆପଣମାନେ ସେତେବେଳେ ବାହା ହେଇସାରିଥିବେ, ଆଉ ଆପଣମାନଙ୍କୁ କିଛି ଚାରା ହିଁ ନଥିବ, କିନ୍ତୁ ତା କଥା ଶୁଣିକି ଆପଣମାନଙ୍କୁ ରହିବା ପାଇଁ ପଡ଼ିବ। ଏବେ ଯଦି ଏଇସବୁ ଜିନିଷରେ ଆପଣମାନେ ବୁଡ଼ିକି ଅଛନ୍ତି ନା, ଆପଣ ସେଇ ଜିନିଷ ସବୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ। ଏବେ ଯଦି ଏଇ ଜିନିଷରେ ଆପଣମାନେ ନ ଦୂରେଇ ଯିବେ ନା, ଆପଣ ଆଗକୁ ବହୁତ ହଇରାଣ ହେବେ, ବହୁତ କଷ୍ଟ ପାଇବେ। ଏବେକା ଟାଇମ୍ ବହୁତ ସାରା ଛୁଆଙ୍କୁ ଦେଖିଲେଣି, ନିଜ କ୍ୟାରିୟରକୁ ଛାଡ଼ି ଦେଇକି ଝିଅ ପଛରେ ବୁଲୁଛନ୍ତି, ଝିଅଙ୍କୁ ଟାଇମ୍ ଦେଉଛନ୍ତି। ଭାଇ, ନିଜେ ଯଦି ଆପଣ କ୍ୟାରିୟର ଭଲସେ ଗଢ଼ିଦେବେ ନା, ସେ ଝିଅ ନିଶ୍ଚୟ ତୁମ କତିକି ଦିନେ ଦିନେ ଆସିବ। ସବୁବେଳେ ଆପଣମାନେ ଏବେ ଟାଇମ୍ରେ କ'ଣ ଚାହୁଁଛନ୍ତି? ସେ ଝିଅକୁ ମୁଁ ଭଲ ପାଉଛି ମାନେ ତାକୁ ମୁଁ ବହୁତ ଭଲ ପାଇବି, ତାକୁ ମୁଁ ଭଲରେ ରଖିବି, ସବୁବେଳେ ଆପଣମାନେ ଭାବୁଛନ୍ତି, କିନ୍ତୁ ସିଏ ତୁମକୁ କେବେ ବି ରେସପେକ୍ଟ ଦେଉନି। ଏଇଭଳିଆ କେସ୍ ମୁଁ ବହୁତ ଦେଖିଲିଣି। ସେଥିପାଇଁ କହୁଛି ସବୁ ଛୁଆମାନଙ୍କୁ, ତୁମେ ଯେତିକି ରେସପେକ୍ଟ ଦେଉଛ ନା, ତାକୁ ସେତିକି ରେସପେକ୍ଟ ଆଶା କର। କେବେ ଆପଣମାନେ ନିଜ ତରଫରୁ ସବୁବେଳେ ମେସେଜ୍ କରନ୍ତୁନି, କେବେ ନିଜ ତରଫରୁ ସବୁବେଳେ ଫୋନ୍ କରନ୍ତୁନି। କେତେବେଳେ ନା କେତେବେଳେ ଆପଣମାନେ ନିଜ ଆଡ଼ୁ ବି ଇଗ୍ନୋର କରିବା ଶିଖନ୍ତୁ ଭାଇ। ଆପଣମାନଙ୍କୁ ସିଏ ଯେତିକି ତଡ଼ପଉଛି, ସିଏ ଯେତିକି ଇଗ୍ନୋର କରୁଛି ନା, ଆପଣମାନେ ସେତିକି କରିକି ଦେଖନ୍ତୁ ନା। ସିଏ ଯଦି ତୁମକୁ ନିଶ୍ଚୟ ଭଲ ପାଉଥିବ ନା, ସିଏ ତୁମକୁ ଟାଇମ୍ ଦେବ, ତୁମକୁ ରେସପେକ୍ଟ କରିବ। ଭାଇ, ଆପଣମାନେ ସବୁବେଳେ ନିଜ କାମ ଛାଡ଼ି ତା କତିରେ ଆଭେଲେବୁଲ୍ ରହିଯାଉଛନ୍ତି, ସେଥିପାଇଁ ସେ ତୁମକୁ ଟାଇମ୍ ଦେଉନି, ସେଥିପାଇଁ ସେ ତୁମକୁ ରେସପେକ୍ଟ କରୁନି। ଆଜି ଟାଇମ୍ରେ ଆପଣମାନେ ଦେଖିଥିବେ, ନିଜ ପାର୍ଟନରକୁ ସମ୍ମାନ ଦେଇ କଥା ହେଉନାହାନ୍ତି, ବେ ବା ତୁ ତା ମାନେ ଖରାପ ଭାଷା କହି ଗାଳି ବି ଦେଉଛନ୍ତି। ଭାଇ, ଏଇଟା କେବେ ବି ଭଲ ପାଇବା କୁହାଯାଏନି। ଆପଣମାନେ ଜାଣିଥିବେ, ରେସପେକ୍ଟ ଗୋଟେ ଜିନିଷ ଏମିତି, ଆପଣମାନେ ସମସ୍ତଙ୍କର ପାଇବାର ଯୋଗ୍ୟ ଅଛି। ସେ ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କର ରେସପେକ୍ଟ ପାଇବା ଅଧିକାର ଅଛି। ବହୁତ ସାରା ଝିଅ ବି ଫୋନ୍ କରିକି କହୁଛନ୍ତି, ତୁ ମରିଯାଉନା ବିଷ ଖାଇ, ମୋତେ ବାର ବାର ଡିଷ୍ଟର୍ବ କରୁଛୁ, ମୋତେ ବାର ବାର ଫୋନ୍ କରୁଛୁ। ତଥାପି ସେଇ ଛୁଆମାନେ ତାକୁ ବାର ବାର ଫୋନ୍ କରୁଛନ୍ତି, ବାର ବାର ତାକୁ ମେସେଜ୍ କରୁଛନ୍ତି। ଭାଇ, ଏମିତି କ'ଣ ପାଇଁ କରୁଛ, ମୁଁ ବି ଭାଇ ଜାଣିପାରୁନି। ଆପଣ ଫାଷ୍ଟ ମନକୁ ବୁଝେଇ ଦିଅନ୍ତୁ, ସେ ଝିଅ ଆମ ପାଇଁ ଠିକ୍ ନୁହେଁ, କାହିଁକିନା ସିଏ ଆମ କତିରେ ରହିବା ପାଇଁ ଚାହୁଁନି। ଆମେ ତାକୁ ଯେତେ ବି ବାନ୍ଧିକି ରଖିଲେ ନା, ସେ ଆମ କତିରୁ ଦିନେ ଦିନେ ପଳେଇବ। ଫାଷ୍ଟ ଆପଣମାନେ ଦେଖନ୍ତୁ, ତୁମକୁ ସେ ଯେମିତି ଇଗ୍ନୋର କରୁଛି, ତାକୁ ତୁମେ ସେଇଭଳିଆ ଇଗ୍ନୋର କରନ୍ତୁ। ସେ ଯଦି ସତରେ ତୁମକୁ ଭଲ ପାଉଥିବ ନା, ତୁମ କତିରେ ରହିବ, ତୁମକୁ ସମ୍ମାନ ଦେବ। ଯଦି ଆପଣମାନଙ୍କୁ ସେ ସତରେ ଭଲ ନ ପାଉ, ଆଉ କାହା କତିରେ ତାର ମନ ଥିବ ନା, ସେ ତୁମକୁ ନିଶ୍ଚୟ ଦୂରେଇ ଯିବ, କେବେ ବି ତୁମ କତିରେ ରହିବନି। ଯିଏ ତୁମକୁ ରେସପେକ୍ଟ ଦେଇପାରୁନି, ତୁମ ସାରା ଜୀବନ କେମିତି କାଟିବ? ଭାଇ, ଭଲ ପାଇବା ଗୋଟେ ଏମିତି ଜିନିଷ, ଆପଣମାନେ ଯିଏ ଯାହାକୁ ଯେତେ ରେସପେକ୍ଟ ଦେବେ ନା, ଭଲ ପାଇବା ସେତେ ମଜବୁତ ହେବ, ସେତେ ଆଗକୁ ଯିବ। ଆଜିକା ଟାଇମ୍ରେ ବହୁତ ସାରା ଟୋକାମାନେ ଝିଅଙ୍କ ଗୋଡ଼ ବି ଧରି ପକାଉଛନ୍ତି, ମୁଁ ତୋତେ ବହୁତ ଭଲ ପାଉଛି, ମୁଁ ତୋତେ ଛାଡ଼ିକି ରହିପାରିବିନି, ତୋ ପାଇଁ ବିଷ ଖାଇଦେବି, ମରିଯିବି, ମାନେ କେତେ କ'ଣ କରିଦେଉଛନ୍ତି ଝିଅଙ୍କ ପାଇଁ। ବହୁତ ସାରା କେସ୍ ମୁଁ ଦେଖିଲିଣି, ଛୁଆମାନେ ବି ସୁସାଇଡ଼୍ କରିଦେଉଛନ୍ତି। ଆପଣମାନେ ଦେଖନ୍ତୁ, ଝିଅମାନେ କେତେ ସୁସାଇଡ଼୍ କରୁଛନ୍ତି। ବହୁତ କମ୍ କେସ୍ ଥିବ ଝିଅମାନେ ସୁସାଇଡ଼୍ କରୁଛନ୍ତି, କିନ୍ତୁ ପୁଅମାନେ ବହୁତ ସୁସାଇଡ଼୍ କରୁଛନ୍ତି ଝିଅମାନଙ୍କ ପାଇଁ, କାହିଁକିନା ସେମାନେ ରହିପାରୁନାହାନ୍ତି ଝିଅମାନଙ୍କ ପାଇଁ। ଭାଇ, ଏମିତି କରିବା ପୂର୍ବରୁ, ଗୋଟେ ଝିଅ ପଛରେ ବୁଲିବା ପୂର୍ବରୁ, ଝିଅକୁ ଏତେ ଟାଇମ୍ ଦେବା ପୂର୍ବରୁ ଥରେ ବାପା ମାଆକୁ ଟାଇମ୍ ଦିଅ ନା, ବାପା ମାଆ ସାଙ୍ଗରେ ସେତିକି ଟାଇମ୍ ସ୍ପେଣ୍ଡ କର ନା, ତୁମ ଲାଇଫ୍ରେ ବହୁତ ଆଗକୁ ଯିବ। ଯଦି ସେ ଝିଅ ତୁମକୁ ସେତିକି ଭଲ ପାଉଥିବ ନା, ତୁମକୁ ସେତିକି ରେସପେକ୍ଟ ଦେବ ତୁମେ ଯେତିକି ରେସପେକ୍ଟ ଦେଉଛ। ଯଦି ସେ ତୁମକୁ ଭଲ ନ ପାଉଥିବ ନା, ସେ ତୁମକୁ କେବେ ବି ରେସପେକ୍ଟ ଦେବନି। ମୁଁ ବହୁତ ସାରା ଝିଅଙ୍କୁ ଦେଖିଛି, ସବୁବେଳେ ବୟଫ୍ରେଣ୍ଡ ପଇସାରେ ଖର୍ଚ୍ଚ କରିବା ପାଇଁ ଚାହୁଁଥିବେ, ବୟଫ୍ରେଣ୍ଡ ପଇସାରେ ମୋବାଇଲ ଆଣିବି, ବୟଫ୍ରେଣ୍ଡ ପଇସାରେ ଚଳିବି, ବୟଫ୍ରେଣ୍ଡ ଭଲ ଭଲ ଗିଫ୍ଟ ଦେଉ ମୋତେ। ଭାଇ, ସେଟା କେବେ ବି ଭଲ ପାଇବା କୁହାଯାଏନି। ଭାଇ, ଭଲ ପାଇବା ତ ଏମିତି ଗୋଟେ ଜିନିଷ, ଦୁଇ ଜଣ ଦୁଇ ଜଣ ପ୍ରତି କେୟାର ରହିବା ଦରକାର ଆଉ ସମ୍ମାନ ରହିବା ଦରକାର, ଏଇଟା ହିଁ ଭଲ ପାଇବା କୁହାଯାଏ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଯାଉଛି, ଆପଣ ଯଦି ଭଲ ପାଇବାରେ ଅଛନ୍ତି ନା, ଫାଷ୍ଟ ସେ ଝିଅକୁ ଦେଖନ୍ତୁ, ତା ବାପା ମା ପ୍ରତି ତାର କେମିତି ବ୍ୟବହାର ଅଛି, ତା ବାପା ମାଆକୁ କେତେ ସମ୍ମାନ ଦେଉଛି, ତା ଭାଇ ଭଉଣୀକୁ କେତେ ସମ୍ମାନ ଦେଉଛି। ତାପରେ ଆପଣମାନେ ଜାଣିପାରିବେ ସେ ତୁମକୁ କେତେ ସମ୍ମାନ ଦେବ, କେମିତି ତୁମ ସାଙ୍ଗେ ଚଳିବ। ଯେଟା ଆପଣମାନେ କ'ଣ ଦେଖୁଛନ୍ତି, ବହୁତ ସୁନ୍ଦର ଅଛି, ସେ ମେକଅପ୍ ନେଉଛି, ବହୁତ ଷ୍ଟାଇଲ୍ କରୁଛି, ଭଲ ମୋବାଇଲ ଧରୁଛି, ଆପଣମାନେ ସେଇଆ ଦେଖିକି ଭଲ ପାଉଛନ୍ତି। ଆପଣ ବାହା ହେଇସାରିଲା ପରେ ବହୁତ ହଇରାଣ ହେଉଛନ୍ତି, ବହୁତ ସାରା ଘର ବି ଭାଙ୍ଗି ହେଉଛି। ଭାଇ, ମୁଁ ଗୋଟେ ନ୍ୟୁଜ୍ ଦେଖିଲି, ତା ମା ଆସିକି ନ୍ୟୁଜ୍ ସାମ୍ନାରେ କହୁଛି, ମୋ ପୁଅ ଗୋଟେ ଝିଅକୁ ଭଲ ପାଉଥିଲା, ସେ ବାହା ବୋଲି ଚାହିଁଲା, କିନ୍ତୁ ଆମ ଘରେ କେହି ରାଜି ନାହାନ୍ତି, ସେ ଝିଅ ଭଲ ନୁହେଁ, ବହୁତ ଷ୍ଟାଇଲ୍ ମାରିଛି, ବହୁତ ଛୋଟ ଛୋଟ ଡ୍ରେସ୍ ପିନ୍ଧିଛି, ବହୁତ ପଇସା ଖର୍ଚ୍ଚ କରୁଛି, ସେ ଝିଅକୁ ମୁଁ ବୋହୂ କରିକି ଆଣିବିନି। ତା ମା ଯେତେବେଳେ କହିଛି, ତା ପୁଅ କହିଲା, ମୁଁ ବିଷ ଖାଇଦେବି, ମରିଯିବି ସେ ଝିଅକୁ ଯଦି ବାହା ନ ହେମି। ସେଠୁ ତା ମା ରାଜି ହେଲା, ମୋ ପୁଅ ତ ଏମିତି କହୁଛି, ତାକୁ ତ ଭଲ ପାଉଛି, ବହୁତ ଭଲ ହେଇଥିବ ଝିଅଟା, ମୁଁ ତାକୁ ବୋହୂ କରିକି ଆଣିବି। ଆଉ ତାପରେ ସେ ବୋହୂ କରିକି ଆଣିଲା ପରେ, ସେ ଘରକୁ ଆସିଲା ପରେ ବାହା ହେଇକି, ତାପରେ ତା ଶାଶୁକୁ ମାନିଲାନି, ତା ଶ୍ୱଶୁରକୁ ମାନିଲାନି, କାହାରିକି ମାନିଲାନି ଭାଇ। ତାପରେ ସେ କିଛି ଦିନ ପରେ ତା ମା କତିରୁ ଅଲଗା ହେଇକି ରହିଲେ। ଏଭଳିଆ ଜିନିଷ ଆପଣମାନେ ଦେଖନ୍ତୁ।
ତା ମା କଥା ସେତେବେଳେ ଯଦି ସେ ମାନିଥାନ୍ତା, ସେ ଝିଅକୁ ଯଦି ବାହା ନ ହେଇଥାନ୍ତା, ସେ କେତେ ଭଲ ରହିଥାନ୍ତା। ଏବେ ସେ ବହୁତ କଷ୍ଟରୁ ତା ସ୍ତ୍ରୀ ଯାହା କହୁଛି ସେଇ କଥା ମାନୁଛି। ତା ମାଆକୁ ସେ ଏତେ ଭଲ ପାଏ, ତଥାପି ତା ମାଆକୁ ଆଣି ତା ପାଖରେ ରଖିପାରେନି, ତା ସ୍ତ୍ରୀ ଯାହା କହୁଛି ସେଇ କଥା ମାନୁଛି। କାହିଁକିନା ସେତେବେଳେ ସେ ଯେଉଁ ଭଲ ପାଉଥିଲା, ସେ ଯେଉଁ ରେସପେକ୍ଟଟା ତା କତିରୁ ପାଇବା ଦରକାର, ସେତେବେଳେ ସେ ହଜେଇ ଦେଇଛି। ସେଥିପାଇଁ ଏଇ ଯେଉଁ ଜିନିଷଟା ବାହାର ପରେ ହେଲା। ସେଥିପାଇଁ ସବୁ ଭାଇମାନଙ୍କୁ କହୁଛି, ଆପଣ ଯାହାକୁ ଭଲ ପାଉଛନ୍ତି ନା, ଫାଷ୍ଟ ଦେଖନ୍ତୁ ତା ପରିବାର ପ୍ରତି ତାର ବ୍ୟବହାର କେମିତି, ତାପରେ ତାକୁ ଭଲ ପାଆନ୍ତୁ। ତାପରେ ତାକୁ ଦେଖନ୍ତୁ, ତୁମେ ଯେତିକି ରେସପେକ୍ଟ ଦେଉଛ, ସିଏ ତୁମକୁ ରେସପେକ୍ଟ ଦେଉଛି କି ନାହିଁ। ସେତିକି ଯଦି ରେସପେକ୍ଟ ଦେଉନି ନା, ସେ ଝିଅ ତୁମ ପାଇଁ ଠିକ୍ ନୁହେଁ ଭାଇ। ତୁମ ପରିବାରକୁ ଆସିଲା ପରେ କିଛି ଦିନ ଭିତରେ ତୁମ ଘର ଭାଙ୍ଗିଦେବ। ସେଥିପାଇଁ ସେ ଝିଅ କତିରୁ ଯେତେ ଦୂରେଇ ରହିବ ସେତେ ଭଲ ଭାଇ। କାରଣ ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯାହା ସବୁ ଦୁନିଆରେ ଦେଖୁଛି, ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣିଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଭଲ ନ ଲାଗିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ମୋର କିଛି ଆପତ୍ତି ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।